ରାଜ୍ୟରେ ବିନା ସ୍ପେଶାଲ ଏଜୁକେଟରରେ ଚାଲୁଛି ସ୍କୁଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ସରକାର ନିଯୁକ୍ତ କରୁନାହାନ୍ତି ସ୍ୱତନ୍ତ୍ର ଶିକ୍ଷକ। ଫଳରେ ସରକାରୀ ସ୍କୁଲରୁ ଆରମ୍ଭ କରି ଘରୋଇ ସ୍କୁଲ ଯାଏଁ ସବୁଠି ହଇରାଣ ହେଉଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ତାଲିମପ୍ରାପ୍ତ ଶିକ୍ଷକ ନଥିବାରୁ ସାଧାରଣ ପିଲାଙ୍କ ସହିତ ଗୋଟିଏ କ୍ଲାସ୍ରେ ବସିବା ଦ୍ୱାରା ଏମାନଙ୍କର ପାଠପଢ଼ା ପ୍ରଭାବିତ ହେଉଛି। ଅର୍ଥାତ୍ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ସମ୍ଭବ ହୋଇପାରୁନି ଇନକ୍ଲୁସିଭ୍ ଏଜୁକେସନ୍। ରାଜ୍ୟର 64,000 ସ୍କୁଲରେ ପ୍ରାୟ 82,000 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଏମାନଙ୍କ ଲାଗି ଆବଶ୍ୟକ ସଂଖ୍ୟକ ସ୍ପେଶାଲ ଏଜୁକେଟର ନାହାନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ପାଇଁ ସ୍ପେଶାଲ ଏଜୁକେଟର ସେଠାରେ ରହିବା ଦରକାର। ସେମାନେ ଥିଲେ କ'ଣ ହେବ କି ଆମର ଶିକ୍ଷାର ଅଭିବୃଦ୍ଧି ଘଟିବ, ତାଙ୍କ ଭଳିଆ ଆମେ ମଧ୍ୟ ଭଲ ପାଠ ପଢ଼ିପାରିବା।
ସାଧାରଣ ସ୍କୁଲ ଆଉ କଲେଜ ମାନଙ୍କରେ ସ୍ପେଶାଲ ଏଜୁକେଟରମାନଙ୍କୁ ସାମିଲ କରିବା ଦରକାର। ତାହେଲେ ଆମେ ସାଧାରଣ ପିଲାଙ୍କ ଭଳି ପାଠ ପଢ଼ିପାରିବୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବୁ।
ବେଳେ ସ୍କୁଲରେ ପିଲାମାନଙ୍କୁ ଦାଖଲ କରିବା ବ୍ୟବସ୍ଥା କରିବା, ଆମେ ସେତେବେଳେ ଭାବିବା କି ଯେଉଁମାନେ ସେମାନଙ୍କୁ ପଢ଼େଇବେ ବା ସେମାନଙ୍କ ସାଙ୍ଗରେ କାମ କରିବେ, ସେଇମାନେ ସେଇ ଅସୁବିଧା ଗୁଡ଼ିକୁ ଆଟଲିଷ୍ଟ ଭଲ ଭାବରେ ବୁଝିପାରୁଥିବା ଦରକାର। ତ ସବୁ ପ୍ରଫେସନାଲ ସେଇ ଆଡ଼ୁ ଟ୍ରେଣ୍ଡ ହେବା ଦରକାର, ସବୁ କ୍ୟାଟେଗୋରୀର ପିଲାମାନଙ୍କ ସାଙ୍ଗରେ ଯେମିତି କାମ କରିପାରିବେ।
6 ମାସ ଭିତରେ ସ୍କୁଲରେ ସ୍ପେଶାଲ ଏଜୁକେଟର ନିଯୁକ୍ତି ପାଇଁ ଗତବର୍ଷ ଅକ୍ଟୋବରରେ ସୁପ୍ରିମକୋର୍ଟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଥିଲେ। ବିହାର, ଗୁଜୁରାଟ, ଦିଲ୍ଲୀ, ରାଜସ୍ଥାନ, ଝାଡ଼ଖଣ୍ଡ ଏବଂ ତ୍ରିପୁରା ଭଳି ରାଜ୍ୟ ଏହାକୁ କାର୍ଯ୍ୟକାରୀ ବି କରିଛନ୍ତି। କିନ୍ତୁ ଓଡ଼ିଶା ସମେତ ଆଉ କିଛି ରାଜ୍ୟ କୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ କରିନାହାନ୍ତି। ସ୍ପେଶାଲ ଏଜୁକେଟର ନିଯୁକ୍ତି ନେଇ ସବୁ ରାଜ୍ୟ କି ପଦକ୍ଷେପ ନେଇଛନ୍ତି ଜଣାଇବା ପାଇଁ କହିଛନ୍ତି ସର୍ବୋଚ୍ଚ କୋର୍ଟ, ଯାହାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ ହେବ। ଏପଟେ ଚାକିରି ମିଳୁନଥିବାରୁ ବେକାର ବସିଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ଲାଗି ସ୍ୱତନ୍ତ୍ର ତାଲିମ ନେଇଥିବା ପ୍ରାୟ 4000 ଆଶାୟୀ। ହତାଶ ହୋଇ ଶେଷରେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ଲାଗି ସଜବାଜ ଆରମ୍ଭ କରିଛନ୍ତି। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ବିଚାର କରାଯାଉଛି।
ନାଇଁ, ମାନ୍ୟବର ସୁପ୍ରିମକୋର୍ଟ ଅକ୍ଟୋବର ମାସରେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତି ସ୍କୁଲରେ, ଇନକ୍ଲୁସିଭ୍ ସ୍କୁଲରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଓଡ଼ିଶା ସରକାର କାର୍ଯ୍ୟକାରୀ କରିନାହାନ୍ତି। ଆମେ ପ୍ରତିଥର ଦୌଡ଼ି ଦୌଡ଼ି ବିଭିନ୍ନ ଶିକ୍ଷା ବିଭାଗ ହେଉ, ଆପଣଙ୍କର SSB department ହେଉ, କୌଣସି ଫଳ ମିଳୁନି।
ସୁପ୍ରିମକୋର୍ଟ ଏ ସମ୍ପର୍କରେ ଗୋଟିଏ ଘଟଣା ଦେଇଛନ୍ତି ଏ କଥା, ତେଣୁ ସେ ସମ୍ପର୍କରେ ନିର୍ଦ୍ଦେଶକୁ ଆମେ ତର୍ଜମା କରୁଛୁ ଏବଂ ତର୍ଜମା କରିବା ପରେ ବିଭାଗ ଆବଶ୍ୟକ ନିଷ୍ପତ୍ତି ତାକୁ ନେବ।
ନିୟମ କହୁଛି, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀରେ 10 ପିଲାରେ ଜଣେ ସ୍ୱତନ୍ତ୍ର ଶିକ୍ଷକ ରହିବେ। ଟିଚିଂ, ଲର୍ଣ୍ଣିଂ ଓ ମ୍ୟାଟେରିଆଲ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯୋଗାଇବ। ଘରୋଇ ସ୍କୁଲରେ ସ୍ପେଶାଲ ଏଜୁକେଟର ନଥିଲେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ବା ସରକାରୀ ସ୍ୱୀକୃତି ମିଳିବ ନାହିଁ। ଏତେ ସବୁ ନିୟମ ସତ୍ତ୍ୱେ ବି ଦିବ୍ୟାଙ୍ଗ ପିଲାଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।